ପ୍ରଥମେ ଖାଇବା କଥା କିଏ କହିଥିଲା? ସିଏ ମଟନ ଦବ, ପୁଟି ଖାଇବା ଲୋକ। ମୁଁ ଆଣିଛି ଭାକୁର, ତମେ ମୋ ଘରେ ଖାଇବ।
ମାଛ ଦିଏକରେ କାହାକୁ ଖୁଆଇଥିଲୁ ନା ଆଜି ନୂଆ ଖୁଆଉଛୁ ବା? ହଁ, ଇଏ ମାଛ ଗାଲିସି ଖାଇବା ଲୋକ, ଇଏ ମାଛ କଣ୍ଟା ଦେଖିନଥିବେ। ଇଏ ତାଙ୍କ ଘର ବିଲେଇ ଆମ ଘରେ।
ମାମୁଁ, ସିଏ କଣ କହିବ ମ? ମୁଁ ପ୍ରଥମେ ଭାକୁର ଆଜି ଆଣିଛି ମାନେ ତମେ ମୋ ଘରେ ଖାଇବ।
ଆଉ ରଖ ତ ଭାକୁର ତୋ ପାଖରେ। ମାମୁଁ, ତମେ ଆଜି ଆମ ଘରେ ଖାଇବ।
ତମେ ଆମ ଘରେ ମାଛ ଖାଇବ। ମାଛ କହୁନୁ, ଖୁଣ୍ଟଟା ଭଳିଆ କଣ ଠିଆ ହେଇଛି ମାମୁଁ।
ତମେ ମାମୁଁ ଆଜି ଆମ ଘରେ ଖାଇବ। ହଁ, କହୁନୁ।
ଭାକୁର ଖାଇବ।
ଆମ ଘରେ ଖାଇବ?
ହଁ।
ଖାଇବନି?
ହଁ, ଆମ ଘରେ ଖାଇବେ।
ଥରେ ନେଇକି ଆସିଛି ମାଛ।
ମାମୁଁ।
ତୋର ତ ଦମ ନାହିଁ, ମାମୁଁ ତାକୁ ଖାଇବାକୁ ଗୋଟେ ଦବାକୁ ଫୁଟଣି ମାରି।
ତୋର ତ ଦମ ନାହିଁ।
ବନ୍ଦ କର ରେ। ହେଲେ ମୋ ପେଟ ଆଡ଼େ ଉରାଣ୍ଡି ପକଉ, ତମେ କିଅଣ ପାଇଁ ଝଗଡ଼ା କରୁଛ ରେ? ହେଲେ ଯାହା ଅଛି ପୁଞ୍ଜେ ଆଣରେ। ଏ ବାପା, ଏ।
ଆଉ କିଛି କହୁନି ମାମୁଁ। ମଟନ ଆଣିଥିଲି ଶଳା କୁକୁର ତା ପାଇଁ କଣ୍ଟା ନାହିଁ, ତମକୁ କଣ୍ଟା ଦେବି, କଣ୍ଟା ଦେବି।
ଆରେ ଯା ହେଲେ ମୁଢି ପୁଞ୍ଜି ଆଣରେ।